ଡ଼ୁବୁରୀ ଭୁବନ ବିଚ୍ଛିନ୍ନ। ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। ଅନନ୍ତପୁରଠାରୁ ମହୁଲପାଳ ପୂର୍ତ୍ତ ବିଭାଗ ରାସ୍ତାରେ ନୟା ନୀଳକଣ୍ଠପୁର ନିକଟରେ ଥିବା କୁଣ୍ଡାନାଳରେ ପ୍ରବଳ ପାଣି ପାଇପ୍ ଲାଇନ୍ ବାଟେ ଆସିବାରୁ ପୋଲଟି ଭୁଶୁଡ଼ି ଯାଇଛି। ଫଳରେ ଦୁଇ ପଞ୍ଚାୟତ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଓଡ଼ଶ ପଞ୍ଚାୟତର ବନ୍ଧ ସାହିରେ ରେଙ୍ଗାଲି କେନାଲ ପାଣି ପଶିବା ଫଳରେ ସାହିର 21ଟି ପରିବାର ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ବିଦ୍ୟାଳୟରେ ଆଶ୍ରୟ ଦିଆଯାଇଛି। ବିଦ୍ୟୁତ୍ ତାର ହଟା ଯାଉନଥିବାରୁ ପଳାସପିଠିଆ ସୁରପ୍ରତାପପୁର ମଧ୍ୟରେ ପାଟପୁର ନିକଟରେ ଥିବା ରାସ୍ତାର ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଡମଶାଳ ନଦୀରେ ପାଣି ଆସିବାରୁ 53 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଜମି ରହିଛି। ଯାତାୟାତ ବିଚ୍ଛିନ୍ନ ହେବାରୁ ଶହ ଶହ ଭାରୀ ଯାନ ରାସ୍ତାରେ ଅଟକି ରହିଛି। ପାଣ୍ଡରା ନାଳରେ ପ୍ରବଳ ପାଣି ଆସିବାରୁ ବାଉଁଶ କଣଠାରେ ରାସ୍ତାରେ 3 ଫୁଟ ପାଣି ଥିବାରୁ ଡୁବୁରୀରୁ ଭୁବନ ଯାତାୟାତ ପୁରା ବନ୍ଦ ହୋଇଯାଇଛି। ଗଡ଼କପୁରରୁ ଦଧିସିଙ୍ଗା ବିଜୁ ସେତୁ କାମରେ ନିୟୋଜିତ ସୁକିନ୍ଦା ରାଙ୍କିଆ ଗ୍ରାମର 12 ଜଣ ଶ୍ରମିକ ବନ୍ୟାରେ ଭାସିଯିବା ବେଳେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। କୁନିନ୍ଦା ନିକଟରେ ନିର୍ମାଣାଧୀନ ରେଳ ପୋଲ ଯୋଗୁଁ ଧନେଇ ନାଳ ପାଣି ନିଷ୍କାସନ ହୋଇନପାରି ରାସ୍ତାରେ ପାଣି ଚାଲୁଛି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ଡ୍ରେନ୍ ଅବସ୍ଥା ଭଲ ନଥିବାରୁ ଡାକ୍ତରଖାନାର ଓଟି, ଡାଇରିଆ ବିଭାଗ ଓ ମହିଳା ବିଭାଗରେ ଫୁଟେ ଉଚ୍ଚର ପାଣି ରହିଛି। ଫଳରେ ଡାକ୍ତରଖାନାର ପରିବେଶ ଅତ୍ୟନ୍ତ ଦୁର୍ଗନ୍ଧମୟ ହୋଇଯାଇଛି। ବନ୍ୟାରେ ଅନେକ ଚାଷୀଙ୍କ ଧାନ ତଳି ନଷ୍ଟ ହୋଇଯାଇଥିବା ବେଳେ ଦୁଇଟି ମଇଁଷି ଛୁଆ ଭାସି ଯାଇଛନ୍ତି। କୁର୍ମଦା, ଦଧିସିଙ୍ଗା, ଅରିଲୋ ଜଳବନ୍ଦୀରେ ରହିଥିବାର ଜଣାପଡ଼ିଛି। ଢେଙ୍କାନାଳରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।